ଯେମିତି ଆମେ ଦେଖିଲୁ ଯେ ୟୁକ୍ରେନ ଆଉ ରଷିଆ ଯୁଦ୍ଧ ସମୟରେ ଦୁଇ ଭାଗ ହେଇଗଲା ବିଶ୍ୱ, ତ ସେମିତି ପାକିସ୍ତାନକୁ ଏକଘରିକିଆ କରିବା ପାଇଁ କିଛି ସାଙ୍କସନ ଲଗେଇବା ପାଇଁ ଏ ସମ୍ପର୍କରେ କିଛି ଗୋଟେ ବୈଦେଶିକ ଶକ୍ତି ଯେଉଁମାନେ ରହିଛନ୍ତି, ଫରେନ୍ ପାୱାର ମାନେ ଚିନ୍ତା କରିବେ କି?
ଆଜ୍ଞା, ସେଇଟା ସମ୍ଭବ ନୁହେଁ। ତାର କାରଣ ହେଲା ଦୁଇଟି ମୁଖ୍ୟ। ପ୍ରଥମେ, ପାକିସ୍ତାନର ବହୁତ ବନ୍ଧୁ ଅଛନ୍ତି ଆନ୍ତର୍ଜାତିକସ୍ତରରେ। ଚୀନ ଗୋଟିଏ ମୁଖ୍ୟ ବନ୍ଧୁ। ଅନ୍ୟାନ୍ୟ ଯେତିକ ଅଛନ୍ତି ଆପଣଙ୍କର ଅର୍ଗାନାଇଜେସନ ଅଫ ଇସଲାମିକ ଷ୍ଟେଟ୍ସ, ଯେତିକ ମୁସଲମାନ ବହୁଳ ଦେଶ ଅଛନ୍ତି, ସେମାନେ ସମସ୍ତେ ସମର୍ଥକ କରୁଛନ୍ତି ପାକିସ୍ତାନ। ସେମାନେ କେବେ ବି ଚାହିଁବେନି ଯେ ପାକିସ୍ତାନକୁ ଏକଘରିଆ କରାଯାଉ। ସମ୍ଭାବନା ଆମେ ଦେଖିବାକୁ ଚାହୁଁଛେ ଯେ ଏକଘରିଆ କରିବା, ସେଟା ହବାର ନାହିଁ। ଦ୍ୱିତୀୟ କଥା ହେଲା, ପାକିସ୍ତାନ ଯେତେବେଳେ ପ୍ରୋତ୍ସାହନ ଦଉଛି ଟେରରିଜିମ କି, ଏଇଟା ଆମେ ଭୁଲି ଯାଉଛେ ଯେ ପାକିସ୍ତାନ ନିଜେ ବି ଏହାର ଭୋଗ ବହୁତ ମାତ୍ରାରେ କରୁଛି।